ହ୍ୟାଲୋ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ ଥରେ, ସାରା ବିଶ୍ୱରେ କ'ଣ ଏମିତି କେଉଁ ରାଜ୍ୟ ବା ଦେଶ ଥିବ ଯେଉଁଠି ଶାସନର ମୁଖ୍ୟ ଶାସିତଙ୍କ ଭାଷା ଜାଣିନଥିବ ଆଉ 24 ବର୍ଷ ଧରି ଶାସନ କରୁଥିବ?
ଭାଇ ଓ ଭଉଣୀମାନେ, ଆପଣମାନେ ବାସି ପାଡ଼।
ମାଇରୁ ବାଞ୍ଚ କାନ୍ଦ୍ର ପାଡ଼।
Vasudeva କୁଦକ କୁଦକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସ୍ଲେଟ୍ ଧରୁଥିବା ଗୋଟେ 4-5 ବର୍ଷର ପିଲା ବର୍ଷ ଭିତରେ ସବୁ ଅକ୍ଷର ଶିଖିଯାଏ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ବର୍ଷକୁ ଦୁଇଟି ଅକ୍ଷର ଶିଖିଥାନ୍ତେ, ତାହେଲେ 24 ବର୍ଷ ଭିତରେ 49 ଅକ୍ଷର ଶିଖି ଯାଇଥାନ୍ତେ ଆଉ ଇଂରାଜୀ ଭାଷାରେ ଓଡ଼ିଆକୁ ପଢ଼ିବାକୁ ପଡ଼ିନଥାନ୍ତା। ଦିଲ୍ଲୀରେ ପଢ଼ିଥିବା ବଢ଼ିଥିବା ନବୀନ ପଟ୍ଟନାୟକ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଶାସନ କଲେଣି। ପ୍ରଥମେ ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ପୂରଣ କରିବେ କହୁଥିଲେ, ଆଉ ଏବେ ନବୀନ ଓଡ଼ିଶା କଥା କହିଲେଣି। ଲକ୍ଷ୍ୟହୀନ ଆଉ କ୍ଷମତା ସର୍ବସ୍ୱ ରାଜନୀତି ଭିତରେ ରାଜ୍ୟର ଗତି ତଳକୁ ତଳକୁ ଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷା ଆଉ ଓଡ଼ିଆ ଲୋକଙ୍କ ପ୍ରତି କେତେ ଆନ୍ତରିକତା ଅଛି, ତା ବିଷୟରେ ଟିକେ ଆଲୋଚନା କରିବା। 1936 ଏପ୍ରିଲ 1ରେ ସାରା ଦେଶରେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାବରେ ଜନ୍ମ ନେଇଥିଲା ଓଡ଼ିଶା। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ଗଜପତି ଆଦି ମହାପୁରୁଷଙ୍କ ତ୍ୟାଗ ଓ ନିଷ୍ଠା ଆଉ ପରିଶ୍ରମର ଫଳ ପାଇଥିଲା ଏଇ ଜାତି। ମହାତ୍ମା ଗାନ୍ଧୀ ତ ମଧୁସୂଦନ ଦାସଙ୍କୁ ତାଙ୍କର ମାର୍ଗଦର୍ଶକ ବୋଲି କହୁଥିଲେ। ଇଂଲଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ରାମସି ମ୍ୟାକଡୋନାଲ୍ଡଙ୍କ ଭାଷାରେ ମଧୁସୂଦନ ଦାସ ଓଡ଼ିଆ ଜାତିର ମୁକୁଟବିହୀନ ସମ୍ରାଟ। ହେଲେ ପରବର୍ତ୍ତୀ ସମୟରେ ଏହି ମହାପୁରୁଷମାନଙ୍କର ଉତ୍ତରାଧିକାରୀ ଭାବରେ ଆମେ ସେମାନଙ୍କୁ ଅନ୍ୟ ପକ୍ଷରେ ପରିଚୟ କରାଇବାରେ କେତେ ସଫଳ ହୋଇଛେ? ଆଜି ବିହାରର ରାଜଧାନୀ ପାଟନାରେ ଯଦି ଆମେ ଜଣକୁ ପଚାରିବା, ଆପଣ ମଧୁସୂଦନ ଦାସକୁ ଜାଣନ୍ତି କି? ଉତ୍ତର କ'ଣ ଆସିବ ତାହା ଆପଣମାନେ ଭଲ ଭାବରେ ଅନୁମାନ କରିପାରୁଥିବେ। କିନ୍ତୁ ବିହାରର କର୍ପୂରୀ ଠାକୁର ଆମ ପାଖରେ ବେଶ ପରିଚିତ। ଏହା ହିଁ ପ୍ରଭେଦ, ଏହା ହିଁ ଫରକ। ଆମ ଭାଷା ଓଡ଼ିଆ 2014ରେ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ପ୍ରଥମ ଭାରତୀୟ ଆର୍ଯ୍ୟ ଭାଷା ଭାବରେ ଓଡ଼ିଆ ଏ ସମ୍ମାନର ଅଧିକାରୀ। ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଅନ୍ୟ ପାଞ୍ଚ ଭାଷା ମଧ୍ୟରୁ ସଂସ୍କୃତକୁ ଆମେ ଦେବଭାଷା ବୋଲି କହୁ। ତେଲୁଗୁ, ତାମିଲ, କନ୍ନଡ଼ ଓ ମଲୟାଲମ ଦ୍ରାବିଡ଼ ଭାଷା ଗୋଷ୍ଠୀର। କିନ୍ତୁ ବିଡ଼ମ୍ବନା, ଆମେ ଓଡ଼ିଆ ଭାଷା କହିବାକୁ କୁଣ୍ଠାବୋଧ କରୁ। ଆମକୁ କହିବା ପାଇଁ ଲାଜ ଲାଗେ। ବାହାରେ ଖଣ୍ଡିଆ ଇଂଲିଶ କହି ଓଡ଼ିଆ ବୋଲି କହିବା ପାଇଁ ଲଜ୍ଜାବୋଧ କରୁ। ସେଥିପାଇଁ ତ ଅଣ ଓଡ଼ିଆଙ୍କ ଆଖି ଆଜି ଆମ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଓଡ଼ିଆ ଉପରେ। ଜାତୀୟ ସ୍ତରରେ ଏବେ ଅନେକ ଓଡ଼ିଆ ଚମକୁଛନ୍ତି। ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଆ, ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓଡ଼ିଆ, ଦେଶର ଶିକ୍ଷାମନ୍ତ୍ରୀ ଓଡ଼ିଆ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ, ଆଇଏମ୍ଡିର ଡିଜି ଓଡ଼ିଆ, ସିଏଜି ଏନ୍ଡିଆର୍ଏଫ୍ ଡିଜି, ଛତିଶଗଡ଼ର ରାଜ୍ୟପାଳ ଏ ସମସ୍ତେ ଓଡ଼ିଆ। ସାହିତ୍ୟ, ନୃତ୍ୟ, ସଙ୍ଗୀତ, କ୍ରୀଡ଼ା ଏସବୁ କ୍ଷେତ୍ରରେ ଓଡ଼ିଆ ନିଜର ଚମକ ଦେଖାଉଛି। ବ୍ୟକ୍ତିଗତ ଚେଷ୍ଟା, ପ୍ରତିଭା ଆଉ ଭାଗ୍ୟ ବଳରେ ଅନେକ ସଫଳତା ପାଇଛି ସତ, ହେଲେ ସାମଗ୍ରିକ ଭାବରେ ଗୋଟେ ଜାତି ତାର ପରିଚୟ ଜାତୀୟ ସ୍ତରରେ କେତେ ତିଆରି କରିପାରିଛି? ଅଣ ଓଡ଼ିଆଙ୍କର ବାବୁଗିରି ଆଗରେ ଏ ଜାତିର ପରିଚୟ, ଏ ଜାତିର ଅସ୍ମିତା ଧୀରେ ଧୀରେ ସଙ୍କଟ ଭିତରକୁ ଟାଣି ହୋଇଯାଇଛି। କିଛି ଦିନ ତଳେ ନରେନ୍ଦ୍ର ମୋଦି ଦିଲ୍ଲୀରେ କହିଥିଲେ, ଓଡ଼ିଆ ଅସ୍ମିତା ଏବେ ବିପଦରେ। ସେପରି ଜେପି ନଡ୍ଡା ବି କହିଥିଲେ, ଓଡ଼ିଆ ଲୋକ ଓଡ଼ିଶାକୁ ଶାସନ କରିବା ଦରକାର।
उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके।
ଏହାର ଅର୍ଥ ଓଡ଼ିଶାକୁ ଗତ 24 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକକୁ ଗୋଟେ ସଚ୍ଚା ଓଡ଼ିଆ ଭାବରେ ଜାତୀୟ ସ୍ତରର ଶୀର୍ଷ ନେତାମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ଏଠି ଆମ ଶାସନର ମୁଖ୍ୟ 24 ବର୍ଷ ପରେ ବି ଓଡ଼ିଆ ଠିକ୍ରେ କହିପାରୁନାହାନ୍ତି। ଖାଲି ଏତିକି ନୁହେଁ, ଭାଷଣ ଦେଲାବେଳେ ଇଂରାଜୀରେ ଲେଖା ହୋଇଥିବା ବାରିପଦା, ଚଣ୍ଡିଖୋଲ ଆଉ ଗୋନ୍ଦିଆକୁ ମୁଖ୍ୟମନ୍ତ୍ରୀ କ'ଣ ବୋଲି କୁହନ୍ତି, ତାକୁ ଆପଣମାନେ ନିଶ୍ଚିତ ଶୁଣିଥିବେ। ଏସବୁ ଘଟଣାକୁ ଦେଖି ଅଣ ଓଡ଼ିଆ ଅଫିସର ବି ଆଇଏଏସ୍ ଛାଡ଼ି ରାଜନୀତିରେ ମାତିଛନ୍ତି। ଭାବୁଥିବେ, ଯଦି ନବୀନ ପାରିଲେ ସେ କାହିଁକି ନୁହନ୍ତି? ସେ ବି ଓଡ଼ିଆକୁ ବୋକା ବନେଇ ଦେଇପାରିବେ। ବିଭିନ୍ନ ସ୍ଥାନରେ ସେ ରଖୁଥିବା ଭାଷଣରେ ମୋ ଭାଷାକୁ ବିକୃତ କଦର୍ଯ୍ୟ କରି ଚାଲିଛନ୍ତି ଆଉ ଆମେମାନେ ତାଳିମାଡ଼ ବି କରୁଛୁ, ବାହାରେ ଓଡ଼ିଆ। କିଛି ବର୍ଷ ତଳେ ରାଜ୍ୟର ପ୍ରମୁଖ ବ୍ୟକ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପଞ୍ଚାନନ କାନୁଙ୍ଗୋ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଜଣାଇଥିଲେ ଯେ ଆପଣ ହିନ୍ଦୀ ଆଉ ଇଂରାଜୀରେ ଭାଷଣ ଦିଅନ୍ତୁ, ଓଡ଼ିଆ ଲୋକ ଏହାକୁ ବେଶ ଭଲ ଭାବରେ ବୁଝିପାରିବେ, କିନ୍ତୁ ବିକୃତ ଓଡ଼ିଆ କୁହନ୍ତୁ ନାହିଁ। ହେଲେ ଏ ଧାରା ଏପର୍ଯ୍ୟନ୍ତ ବଦଳିଲା ନାହିଁ। ଭାଷା ପ୍ରତି ହେଉଥିବା ଆନ୍ତରିକତା ଦେଖାଇବା ପାଇଁ ନିର୍ବାଚନ ପୂର୍ବରୁ ସରକାର ବିଶ୍ୱ ଭାଷା ସମ୍ମିଳନୀ କଲେ।
ହେଲେ ଏଥିରେ କାନ୍ତ କବି କଣ୍ଠ କବି ପାଲଟିଗଲେ।
କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ।
ସୋସିଆଲ ମିଡ଼ିଆରେ କିଛି ଚର୍ଚ୍ଚାକୁ ଛାଡ଼ିଦେଲେ ଏ ପ୍ରସଙ୍ଗରେ ବି ବିଶେଷ ଆଲୋଚନା ହେଲାନି। ରାଜ୍ୟରେ କଥାକଥିତ ଆଗଧାଡ଼ିର ବୁଦ୍ଧିଜୀବୀମାନେ ବି ପ୍ରତିବାଦର ସ୍ୱର ଉଠେଇଲେ ନାହିଁ। କ'ଣ ହେଇଛି ଆମର? ସ୍ୱଭାବଗତ ଭାବରେ ଆମେ ଓଡ଼ିଆମାନେ ଟିକେ ନରମା। ତା ସହିତ ପିଢ଼ି ପରେ ପିଢ଼ି ଆମେ ଅନ୍ୟ ଦ୍ୱାରା ଶାସିତ ହୋଇ ଆସିଛେ। ମୁଗଲ, ମରହଟା, ଯବନ, ଇଂରେଜୀ ଶାସନ ସବୁ ଆମର ଏତେ ଦେହସୁହା ହୋଇଯାଇଛି ଯେ ଆମେ ଅଣ ଓଡ଼ିଆ ଶାସନ ପ୍ରତି ମଧ୍ୟ ଆଖି ବୁଜି ଦେଇଛେ। ଆଉ କିଛି ଅନ୍ଧ ସମର୍ଥକ ତ ପ୍ରତି କଥାରେ ଆଖି ବୁଜା ସମର୍ଥନ ଅଜାଡ଼ି ଦେଉଛନ୍ତି। ସେମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ଇଂରେଜୀ ଶାସନ ସମୟରେ ଲୋକେ ଗୋଲାମୀ କରି ଜାଗିରି ପାଉଥିଲେ, ଜମିଦାର ହେଉଥିଲେ, ଦେଶଭକ୍ତଙ୍କୁ ଧରା ପକେଇ ଫାଶୀ ଖୁଣ୍ଟରେ ଝୁଲାଇ ଦେଇ ପୁରସ୍କାର ପାଉଥିଲେ। ହେଲେ ଇତିହାସ କାହାକୁ ମନେ ରଖିଛି? ଜୟୀରାଜଗୁରୁଙ୍କୁ, ବକ୍ସି ଜଗବନ୍ଧୁକୁ ନା ସେ ବିଶ୍ୱାସଘାତକମାନଙ୍କୁ? ଠିକ୍ ସେମିତି ଓଡ଼ିଆ ଅସ୍ମିତାକୁ ଦଳି ଚକଟି ଯେଉଁମାନେ ଗୁମାସ୍ତାଙ୍କର ଗୁମାସ୍ତା ହେବାକୁ ପ୍ରତିଯୋଗିତା କରୁଛନ୍ତି, ସେମାନେ ସାମରିକ ଭାବରେ ଲାଭବାନ ହେଇପାରନ୍ତି ସତ, ହେଲେ ଓଡ଼ିଆ ଅସ୍ମିତା ତାର ଲଢ଼େଇରେ ଏମାନେ ଜାତିଦ୍ରୋହୀ ଭାବରେ ଗଣା ହେବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଗକୁ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ବଟନକୁ ନିଶ୍ଚିତ ଦବାଇ ଦେବେ। ପୁଣି ଦେଖା ହେବ ଆଗାମୀ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।